ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ତା ସେଠି ରୁହି କହିବେ କି ଏ ଚିକି ନା ବହୁତ ଭାଉ ଖାଇଲାଣି, ତାକୁ ନା ଗୋଟେ ପାନି ଦେବାକୁ ପଡ଼ିବ। ଆରେ ସେ କିଛି ମନେ ମନେ କ'ଣ ଭାବିଛି? ସେ ଭାବୁଛି ସେ କୋର୍ଟ ପେପରଟା ସେ ପାଇଯିବ, ହେଲେ ମୁଁ ଏମିତି ଜାଗାରେ ଲୁଚେଇକି ରଖିଛି, ତା ସାତ ଜନ୍ମ ଗଲେ ବି ସେ ଜମା ବି ପାଇବନି। ବହୁତ ଆସିଲା, ଆଜି ତ ତାକୁ ମୁଁ ମଜା ଚଖେଇବି, କାଲି ହିଁ ଏ ସମ୍ପତ୍ତି ସବୁ ମୁଁ ବିକିବି। ଆଉ ସେପଟେ ଦେବୀ ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରୁଥିବେ କି ସେ ପେପର୍ କେମିତି ମିଳିଯାଉ। ଆଉ ସେତିକି ବେଳେ ଫୁଲ ଖସି ପଡ଼ିବ, ଫୁଲ ଧରିବେ ଆଉ ଘିଅର ତେଲ ଢାଳି ହେଇଯିବ। ସେ ତାଙ୍କ ପଛେ ପଛେ ଯାଉଥିବେ ଆଉ ସେତିକି ବେଳେ ସେ ଘିଅରୁ ନିଆଁ ଜଳିକି ତାଙ୍କ ମାଆଙ୍କ ଫଟୋ ପୋଡ଼ି ହେବାକୁ ଯାଉଥିବ। ଆଉ ସେତିକି ବେଳେ ସେ ମାଆଙ୍କ ଫଟୋ ବଞ୍ଚିବା ପାଇଁ ତାଙ୍କ ମାଆଙ୍କ ଫଟୋ ତଳେ ପଡ଼ିଯିବ ଆଉ ସେ ତାକୁ ଧରିଦେବେ। ଆଉ ସେଇଠି ହିଁ ଘରର ପେପର୍ ଥିବ ଆଉ ସେ ପେପର୍ଟା ତଳେ ପଡ଼ିଯାଇଥିବ। ମାଆଙ୍କ ଫୁଲ ସେ ପେପର୍ ଉପରେ ଥୋଇଲା ବେଳକୁ ସେ ଦେଖିବେ କି ସେ ପେପର୍ ଅଛି ବୋଲି। ତାପରେ ସେ ବହୁତ ଖୁସି ହେଇଯିବେ। ତାପରେ ସେତେବେଳେ ରୁହି ସେଠି ଆସୁଥିବେ। ତାପରେ ଜୟେଶ କହିବେ କି, ରାମ କହିବେ କି ମୋତେ ଏଇ ଜୟେଶ କୁମାର ହିଁ କିଛି କରିପାରିବ। ତାପରେ ସେ କ'ଣ କରିବେ କି କିଛି ହ୍ୱାଇଟ୍ କଲର୍ର କପଡ଼ା ତଳକୁ ପକାଇବେ। ତାପରେ ରୁହି କହିବେ, ଏଠି ତ ଏସବୁ ନଥିଲା, କେଜାଣି ଏ ଘରେ କେତେବେଳେ କ'ଣ ହେଇଯାଉଛି, ମୋତେ କିଛି ବି ଜଣାପଡ଼ୁନି। ଆଉ ସେତିକିବେଳେ ସେ ଡିଆସିଲି ରାମ ମାରିଦେବେ। ତାପରେ କହିବେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତାପରେ ରୁହି ପଡ଼ିବାକୁ ଯାଉଥିବେ, ରାମ ତାଙ୍କୁ ଧରିନେବେ। ତାପରେ କହିବେ, ରୁହି ମ୍ୟାଡ଼ାମ୍, ତୁମେ ଠିକ୍ ଅଛ ତ? ଆଉ ସେତିକିବେଳେ ଚିକି କହିବେ, ଆରେ ମୋତେ ଏଠୁ ଜଲ୍ଦି ଯିବାକୁ ପଡ଼ିବ। ଆରେ ରୁହି ମ୍ୟାଡ଼ାମ୍, ମୁଁ ତୁମ ସହିତ ସବୁବେଳେ ଅଛି, आप ठीक हो तो सही सही सलामत हो ନା? ତାପରେ ରୁହି କହିବେ, ହଁ ହଁ, ମୁଁ ଠିକ୍ ଅଛି, ହେଲେ ତୁମେ ଏ କଥା ଚିଲେଇକି କାହିଁକି କହୁଛ? ତାପରେ ରାମ କହିବେ, ନା ନା ନା, ଆକ୍ଚୁଆଲି ନା ନିଆଁ ଦେଖିକି ମୁଁ ଡରି ଯାଇଥିଲି, मैं डर गया था इसीलिए, ठीक हो ना आप? ତାପରେ ରୁହି କହିବେ, ହଁ ହଁ, ମୁଁ ଠିକ୍ ଅଛି ପୁରା, don't worry. ତାପରେ ସେ ଚିକିକି ଦେଖେଇକି କହୁଥିବେ, ତମେ ଚାହଁ କି ନ ଚାହଁ, ମୁଁ ସବୁବେଳେ ତୁମର ରକ୍ଷା କରୁଥିବି। ତାପରେ ରୁହି ତା ଭାବିବେ କି ଏ ଲାଇନ୍ଟା ତାଙ୍କ ପାଇଁ ଥିଲା, କହିବେ ହଉ ଠିକ୍ ଅଛି, ଠିକ୍ ଅଛି। ଆଉ ତାପରେ ସେ ସାଉଣ୍ଡ ଶୁଣିଥିବେ, ଯେତେବେଳେ ଫଟୋ ପଡ଼ିଥିବ, କହିବେ ସେଇଠୁ ସାଉଣ୍ଡ ଆସୁଥିଲା। ସେ ସେଠୁ ଚାଲିକି ଆସୁଥିବେ, କହିବେ ଏଇଠୁ ତ ସାଉଣ୍ଡ ଆସୁଥିଲା, କାହିଁ କିଛି ତ ନାହିଁ, ଆଉ ଏଇ ଜୟେଶ କୁମାର ପୁଣି କୁଆଡ଼େ ଚାଲିଗଲେ? ଆଉ ସେପଟେ ନିଧି ଆଉ ତାଙ୍କ ଜେଜେବାପା କଥା ହେଉଥିବେ କି ଚିକି ବୋହୂମା ଯାଇଛନ୍ତି, ପେପର୍ ତାଙ୍କୁ ବହୁତ ଭଲସେ ମିଳିଯାଉ। ତାପରେ ଚିକି ସେଠିକି ଆସିବେ। ତାପରେ ନିଧି କହିବେ, କ'ଣ ହେଲା ଭାଉଜ, ତୁମକୁ ପେପର୍ ମିଳିଗଲା ନା? ଭାଉଜ, ମିଠା କ'ଣ ଆଣିଛ? ମିଠା ମୋତେ ଖାଇବାକୁ ଏବେ ଇଚ୍ଛା ନାହିଁ। ତାପରେ ମିଠା ବକ୍ସରୁ ଫେର କୋର୍ଟ ପେପର୍ ବାହାରିବ, କହିବେ କୋର୍ଟ ପେପର୍ ଭାଉଜ ତୁମକୁ ମିଳିଲା? ଭାଉଜ, ମୁଁ ବହୁତ ଖୁସି ଅଛି, ବହୁତ ବି ଖୁସି। ତାପରେ ଚିକି କହିବେ, ହଁ, ଏସବୁ ଏବେ ହେଇପାରିଛି, ଆଉ ଜେଜେମାଆଙ୍କ ନାଁରେ ଏସବୁ କରିବାକୁ ପଡ଼ିବ, ଆଉ ଆମମାନଙ୍କୁ କାହାକୁ ତା ଆଗରେ ମୁଣ୍ଡ ନଇଁବାକୁ ପଡ଼ିବନି। ଏବେ ବି ଏ କାଗଜପତ୍ର ରୁହି ନାଁରେ ଅଛି, ଜେଜେମାଆଙ୍କ ନାଁରେ ଆମକୁ କରିବାକୁ ପଡ଼ିବ। ସେତିକିବେଳେ ରାମ ଓରିଜିନାଲ୍ ପେପର୍ ଆଣିକି ଦେବେ, କହିବେ ନିଅ ଓରିଜିନାଲ୍ ପେପର୍। ତାପରେ ଜେଜେବାପା କହିବେ କି ଏସବୁ ତୁ କେମିତି କଲୁ ରାମ? ରାମ ଜୟେଶ କୁମାର ଯେଉଁଠି ଅଛି ନା, ସେ ସବୁ କରିପାରିବ। ଆଉ ଏପଟେ ରୁହି ଭାବୁଥିବେ କି ଚିକି, ତୁ ରାମକୁ ମୋଠୁ ଛଡ଼େଇ ନେଇଗଲୁ ନା, ଏବେ ମୋର ରାମଠି କିଛି ଲେନଦେନ ନାହିଁ, ଏବେ ଜୟେଶ କୁମାର କେତେ ରିଚ୍ ରିଚ୍ ବରକୁ ମୁଁ ବାହା ହେବି, ମୋର ଆଉ କ'ଣ ଦରକାର? ଆଉ ତାପରେ ରୁହି କହିବେ କି ଏ ଚାକରାଣୀ ଗୁଡ଼ାକ ମରିଗଲେ ନା କ'ଣ, ଟି ଟିକେ ଦେଇପାରୁନାହାନ୍ତି? ସେତିକିବେଳେ କାମିନୀ ଆଉ ତାଙ୍କ ହଜବେଣ୍ଡ ଆସିକି ବସିବେ ଆଉ ତାଙ୍କୁ ନିଧି ଦେଇକି ଟି ଦେବ, ସର୍ଭ କରିବ। ତାପରେ ସେଠି ରୁହି ଦେଖିକି ଏସବୁ ଆଶ୍ଚର୍ଯ୍ୟ ହେଇଯାଉଥିବ, କିନ୍ତୁ ତାଙ୍କ ବିହେଭିଅରରୁ କିଛି ସେ ଜଣାପଡ଼ୁନଥିବ କି ଏସବୁ କାହିଁକି ମୋ ସହିତ ଏବେ ହେଉଛି। ଆଉ ସେପଟେ ରାମ ଜେଜେବାପାକୁ କଥା ଦେଇଥିବେ କି ଜେଜେବାପା, ତୁମେ ଜମା ବି ବ୍ୟସ୍ତ ହୁଅନି, ଦେଖିବ ଆଗେ ତା ସାଙ୍ଗ ହାରିବ, ତାପରେ ସିଏ ହାରିବ, ଆଉ ଏଥର ବିଜୟ ହେବ ସତ୍ୟର। ଆପଣମାନଙ୍କୁ କ'ଣ ଲାଗୁଛି ଯେ କି ତାଙ୍କ ଲଢ଼େଇରେ ଲଢ଼ିପାରିବେ, କୋର୍ଟ ପେପର୍ ତାଙ୍କ ନାଁରେ କରିପାରିବେ, ତାଙ୍କର ଜେଜେମାଆଙ୍କୁ ତାଙ୍କ ଅସଲ ପରିଚୟ ଦେଇପାରିବେ? ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।